इसका ढक्कन खोल दो।
देख उसको, देखो डर के मारे पीछे है।
इसमें टाइम ही वाले रहा। उधर मत जाना, कुछ दिखाई नहीं देता यार।
बोली क्या नाम है, बोली घोड़े खच्चर इतना रास्ता ना तने।
ଜୟ ମାତା ଡି। ଆପଣ କୌଣସି ସହରରୁ ଆସନ୍ତୁ, ଆପଣଙ୍କୁ ପ୍ରଥମେ ଜମ୍ମୁ ରେଲୱେ ଷ୍ଟେସନ ନହେଲେ ଉଧମପୁର ଓ କଟରା ରେଲୱେ ଷ୍ଟେସନ ଆସିବାକୁ ପଡ଼ିଥାଏ। ଆପଣ ବସ୍ ଓ ଟ୍ୟାକ୍ସି କରି ମଧ୍ୟ ଆସିପାରିବେ। ମାତାଙ୍କୁ ଦର୍ଶନ କରିବାକୁ ଆପଣ ଯାତ୍ରା ଟିକେଟ୍ ବା RFID card ନେବାକୁ ପଡ଼ିଥାଏ, ଯାହାକି ଆପଣ ଆପଣଙ୍କ ଆଧାର କାର୍ଡ଼ ଦେଖାଇ RFID card କେନ୍ଦ୍ରରୁ ଫ୍ରିରେ ନେଇପାରିବେ। ଆପଣ ଏ ଯେଉଁ ଛିଟ ଦେଖୁଛନ୍ତି, ଇଏ ହେଉଛି ଭକ୍ତମାନଙ୍କ ମାନସିକ ଢାଗା। ମାନସିକ ପୂରଣ ହେଲେ ଭକ୍ତମାନେ ଆସି ମାଙ୍କ ଦର୍ଶନ କରି ଛିଟ କାଚ ଗୁଆରେ ଏ ମାନସିକ ଢାଗା ଖୋଲି ଦିଅନ୍ତି। ଭାଇ, ଏମିତି ଦୃଶ୍ୟ, ମାଙ୍କଡ଼ମାନଙ୍କର ଠାଣି ଆଉ ଉପରେ, ପୁରା ଉପରେ ଦେଖ, ପୁରା ଉପରେ ବସିଛନ୍ତି ମା। ସେ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ଏଠୁ ମଧ୍ୟ ଅଟୋରେ ଆପଣ ଯାଇପାରିବେ ସିଂହଦ୍ୱାର ଏହା ପର୍ଯ୍ୟନ୍ତ, କିନ୍ତୁ ମୁଁ ପାଦରେ ଆସିଲି। ଜୟ ମାତା ଡି। ଏଇଠୁ ଆରମ୍ଭ ଆମର ପାଦଯାତ୍ରା। ପ୍ରଥମେ ବାଣଗଙ୍ଗା, ତାପରେ ପାଦୁକା ମନ୍ଦିର, ତାପରେ ଅଧିକୁମାରୀ, ଲାଷ୍ଟରେ ପଡ଼ିବେ ମାତା ମନ୍ଦିର ଓ ସବା ଶେଷରେ ଭୈରବନାଥ ବାବା ଭୈରବ। ସେ ପର୍ଯ୍ୟନ୍ତ ଯିବା, ଯାତ୍ରା ସଫର କରିବା, ଚାଲନ୍ତୁ। ଏ ହେଉଛି ପାଦୁକା ମନ୍ଦିର। ମାତା ଯେଉଁଠି ଠିଆ ହୋଇକି ପଛକୁ ଦେଖିଥିଲେ ଭୈରବ ଆସୁଛି କି ନାହିଁ। ମା କିଛି ସମୟ ପାଇଁ ଠିଆ ହେବାରୁ ତାଙ୍କ ପାଦ ଚିହ୍ନ ଏଠି ରହିଯାଇଥିଲା। ତେଣୁ ଏଠି ମାଙ୍କର ପାଦ ଚିହ୍ନରୁ ମା ପାଦୁକା ଦେବୀ ମନ୍ଦିର ତିଆରି।
जाओ बोलो कुछ।
जय माता दी।
पीछे देखो तो सही भैया।
आ जाएगा
ये कैमरा है।
इसमें क्या है?
और भाई कैसे हो आप?
कहाँ जा
बस बढ़िया, माता का
यूट्यूबर
रहे हो भैया?
कृपा से।
यूट्यूबर,
कहाँ जा रहे हो भैया?
हम आपके बहुत बड़े फैन हैं भाई।
माता का पास भाई। जय माता दी।
अच्छा हेलो गाइस,
घोड़ा आ गया भैया, साइड करो।
धीरे धीरे से।
खड़ पे ये देखिए घोड़ा जा रहा है भाई, उनको पता नहीं लगता रास्ता किधर और किधर जाना है।
माँ के श्रद्धालु देखो घोड़े पे आ रहे हैं।
ये हमारा भाई जा रहा है
ये हमारे यूट्यूबर ब्रदर पैदल जा रहे हैं।
जो हमें रास्ता मिले।
ये देखो माँ के श्रद्धालु घोड़े में जा रहे हैं। इधर भी, इधर ये जा रहे हैं। ये हमारे यूट्यूबर हैं, इनको ध्यान से देखो, लाइक करना, कमेंट करना, शेयर करना।
घोड़ा घोड़ा घोड़ा। चलो आपका भी।
ମାଙ୍କର ମୂର୍ତ୍ତି ଆଉ ଭୋଗରାଗ, ପୂଜା ଅର୍ଚ୍ଚନା ପାଇଁ ସବୁକିଛି ଜିନିଷ ଏଠି ମିଳିଥାଏ। ଆପଣ ଯାହା ଚାହିଁଲେ ତାହା ନେଇପାରିବେ। କଟରା 6ରୁ 7 କିଲୋମିଟର। କଟରାରୁ ବାଣଗଙ୍ଗା, ପାଦୁକା ମନ୍ଦିର ଓ ଅଧିକୁମାରୀ 5ରୁ 6 କିଲୋମିଟର।
ଏ ହେଉଛି ମା ଅଧିକୁଆରୀଙ୍କ ମନ୍ଦିର। ଏଠି ମାଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ କେମିତି ଭିଡ଼ ଲାଗେ। ପୁରା ଗୋଟେ ମୁଣ୍ଡରୁ ଆପଣ ଲାଇନ୍ ହେଇକି ଯାଇକି ମାଙ୍କ ଦର୍ଶନ କରିପାରିବେ। ମାଙ୍କ ଦର୍ଶନ କରିସାରିଲା ପରେ ଆପଣ ଉପର ମା ବୈଷ୍ଣୋ ଦେବୀଙ୍କ ପାଖକୁ ଯାଇପାରିବେ। ଏଠି ରହିବା ପାଇଁ ମଧ୍ୟ ସୁବିଧା ଅଛି। ପଛରେ ଧର୍ମଶାଳା ଓ ଲଙ୍ଗରି ମଧ୍ୟ ଖାଇବା ପାଇଁ ସୁବିଧା ଅଛି। ଆଉ ମାଙ୍କ ଦର୍ଶନ କରିସାରିଲା ପରେ ଆପଣଙ୍କ କୌଣସି ବି ଅସୁବିଧା ହେଉଛି, ଏଠୁ ଆପଣ ଘୋଡ଼ା ସବାରି ଏୟାର ବସ୍ ମଧ୍ୟ ଏଠୁ ଆଭେଲେବୁଲ୍ ଅଛି। ପଛରେ ଧର୍ମଶାଳା ଦେଖନ୍ତୁ, କେତେ ସକାଳୁ ସକାଳୁ ଏତେ ମାନେ ଗର୍ଦି। ବର୍ତ୍ତମାନ ତ ମାଙ୍କ ମନ୍ଦିର ଖୋଲା ନାହିଁ, ପୁରା ଲାଇନରେ ଅଛନ୍ତି। ଆଉ ପଛରେ ମନ୍ଦିର ଖୋଲା ହେଲା ପରେ ସମସ୍ତେ ଲାଇନରେ ଯାଇକି ମା ଅଧିକୁଆରୀଙ୍କୁ ସମସ୍ତେ ଦର୍ଶନ କରିବେ। ଜୟ ମାତା ଦି।
ट्रैवल घटना હમણાં બપોર।
ଏଠି ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି, ଏଠି ବର୍ଷା ହେଲେ ବି ଆପଣ ଓଦା ହେଇପାରିବେନି, କାହିଁକି ଭିଜି ପାରିବେନି, କାହିଁକି ଉପରେ ନା ଆମର ଯେଉଁ ଟିଣ ଆଜବେଷ୍ଟର ସିଟ୍ କହୁଛନ୍ତି, ପୁରା ପ୍ୟାକ୍ ହେଇଛି ପୁରା ତଳୁ ଉପର ଯାକେ। ଆପଣ ଆରାମରେ ଆସିପାରିବେ ଓ ମାତା ଦର୍ଶନ କରିପାରିବେ। ଆପଣ ମଧ୍ୟ ଏଠି ବିଶ୍ରାମ ବି କରିପାରିବେ। ଆଉ ସୁବିଧା ବହୁତ ଅନେକ କିଛି ସୁବିଧା ଅଛି। ଆପଣ ତ ଏଥିରୁ ଅନେକ ଲୋକ ଆସିକି ବୈଷ୍ଣୋ ଦେବୀ ଦର୍ଶନ କରିକି ଯାଇଥିବେ। ଫେର ବି ସବୁ ବର୍ଷ ନୂଆ ନୂଆ ଚେଞ୍ଜ ହେଉଛି, ତ ଏବେ ବି ସେଇଆ ଦେଖନ୍ତୁ ଆଗକୁ।
देखो देखो, नीचे नीचे नीचे, उधर उधर, हेल्पेड हेल्पेड।
किधर है हेलीपैड?
ଏ ହେଉଛି ଲକର। ଆପଣ ଫ୍ରିରେ ଲକରରେ ଆପଣଙ୍କ ମୋବାଇଲ, ବେଲ୍ଟ, ଜୋତା ସବୁକିଛି ରଖିପାରିବେ ଆଉ ଆପଣଙ୍କ ପାଖରେ ଚାବି ରଖିପାରିବେ। ଓ ଆଗରୁ ମାଙ୍କର ପ୍ରସାଦ କେନ୍ଦ୍ର ଅଛି। ପ୍ରସାଦ କେନ୍ଦ୍ରରୁ ଆପଣ ପ୍ରସାଦ ନେଇକି ମାଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିପାରିବେ। କାରଣ ମନ୍ଦିରକୁ ମୋବାଇଲ, ପର୍ସ, ବେଲ୍ଟ, ଚମଡ଼ା ବେଲ୍ଟ ଏସବୁ ଆଲାଉଡ଼ ନାହିଁ, ନେଇକି ଯାଇପାରିବେନି। ତେଣୁକରି ମୁଁ ସାଙ୍ଗମାନେ ସମସ୍ତେ ଆସିଛୁ। ଏଠି ଆମର ଲକରରେ ରଖିକି ଆମେ ଚାବି ରଖିଦେଲୁ। ଏଠୁ ଭୋଗ ନେଇକି ଯିବୁ ବର୍ତ୍ତମାନ ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କ ଦର୍ଶନ ସରିଲା, ଏବେ ଚାଲିଲୁ ଭୈରବ ବାବାର ଦର୍ଶନ କରିବା ପାଇଁ। ଏଠୁ ଭୈରବ ବାବାର ମନ୍ଦିର ପ୍ରାୟ 3ରୁ 4 କିଲୋମିଟର, 4 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ହବ। ଓ ସିଡ଼ି ବି ଅଛି, ତେଣୁକରି ଆମେ ପାଦରେ ଚାଲୁଛୁ। ଆଉ ଗାଡ଼ି ବି ସୁବିଧା ଅଛି। ଆମେ ପାଦରେ ଚାଲିକି ବର୍ତ୍ତମାନ ଚାଲ ଯିବା ଭୈରବ ବାବାର ଦର୍ଶନ କରିବା ପାଇଁ। ଜୟ ମାତା ଦି, ଜୟ ଭୈରବ ବାବା, ଜୟ ଭୈରବନାଥ। ଏଇଠୁ ଆପଣ ପ୍ରସାଦ ନେଇପାରିବେ ଭୈରବ ବାବାର, ଭୈରବନାଥଙ୍କ ପ୍ରସାଦ। ଏଠି କୁପନ 21 ଟଙ୍କା, 51 ଟଙ୍କା ଓ 101 ଟଙ୍କା ମଧ୍ୟ ମିଳୁଛି। ଏଠୁ ଭୋଗ ନେଇକି ଆପଣ ଭୈରବନାଥଙ୍କ ପାଖରେ ଚଢ଼େଇ ପାରିବେ। ଆମେ ତ ଭୋଗ କିଣି ସାରିଲୁଣି, ଏଥର ଯିବା ଉପରକୁ, ଦେଖିବା ଭୈରବ ବାବାଙ୍କ ଦର୍ଶନ କରିବା।
एक मिनट,
हम बैठे हैं।
उधर मत जाओ, कुछ दिखाई नहीं देता यार।
ଦୃଶ୍ୟ ସ୍ୱର୍ଗଠୁ ବି କମ୍ ନୁହଁ। ଦେଖନ୍ତୁ, ମାତା ତଳେ ଆଉ ବାବା ଉପରେ, ପୁରା ସୌନ୍ଦର୍ଯ୍ୟମୟ, ପୁରା କୁହୁଡ଼ିରେ ଭରା। ଦେଖ, ସିଏ ହଉଛି ବାବାଙ୍କ ଭୈରବ ବାବା ମନ୍ଦିର ପଛପଟେ, ସେ ଉପରେ, ଆଉ ତା ଉପରେ କି ଭଳିଆ ଦୃଶ୍ୟ ଦେଖ ବାବାଙ୍କ ପଛପଟେ।
देख उनको, देखो डर के मारे पीछे है।
साला खींच लेता है, भरोसा नहीं। जय।
हरिद्वार में, हरिद्वार में ना चंडी देवी मंदिर पे ऐसे नई रास्ता बना।
हाँ हाँ, वो ऊपर से भी वीडियो बना रहे हैं, हम नीचे से भी बना रहे हैं।
ଏ ହେଉଛି ଏୟାର ଲିଫ୍ଟ। ଆପଣ ଏୟାର ଲିଫ୍ଟରେ ମଧ୍ୟ ଯାଇକି ମାତା ଦର୍ଶନ କରିପାରିବେ। ଆମେ ତ ଦର୍ଶନ କରିକି ବର୍ତ୍ତମାନ ସିଡ଼ିରେ ଓହ୍ଲାଉଛୁ। ଯିବା ଟାଇମରେ ଆମେ ପାଦ ଘୋଡ଼ା ରାସ୍ତାରେ ଯାଇଥିଲୁ ଓ ଆସିବା ସମୟରେ ଆମେ ସିଡ଼ିରେ ହିଁ ଆସୁଛୁ। ଆପଣ ଦେଖୁଛନ୍ତି ଏୟାର ଲିଫ୍ଟ ଆଉ କି ମନୋହର ଦୃଶ୍ୟ।
सोइयो नीचे, सोइयो नीचे, सोइयो।
पहले ही चलो नीचे की,
पहले पहुंचेगी नीचे।